ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଛତୁଆ ତିଆରି ପ୍ରକଳ୍ପଗୁଡ଼ିକର ଅସଲ ରୂପ ଧୀରେ ଧୀରେ ପ୍ରକାଶ ପାଇବାରେ ଲାଗିଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁନ୍ତଳା କୁମାରୀ ମଲ୍ଲିକଙ୍କ ଅବସର ସମୟ ଆଉ ଏକ ମାସ ଥିବାବେଳେ ବିଭିନ୍ନ ବ୍ଲକର ସିଡିପିଓମାନଙ୍କ ଦ୍ୱାରା ଛତୁଆ ପ୍ରକଳ୍ପଗୁଡ଼ିକୁ ବେନିୟମ ଭାବେ ପରିବର୍ତ୍ତନ କରି ଅର୍ଥ ଉପାର୍ଜନ କରିଥିବାର ଅଭିଯୋଗ ଖବର ପ୍ରସାରିତ ପରେ ଜଳେଶ୍ୱର ବ୍ଲକର ଖୁଆଡ଼ ଏସ୍ଏଚ୍ଜି ମହିଳା ଗ୍ରୁପ ମା କୋମଳାର ଛତୁଆ ପ୍ରକଳ୍ପ ଗୋଦାମ ଘରେ ଗହମ ଭାଜିବା ମେସିନ୍ 20 ତାରିଖ ଗୁରୁବାର ଦିନ ମିସ୍ତ୍ରୀମାନଙ୍କ ଦ୍ୱାରା ତରବରିଆ ଭାବେ ବସାଇବା କାର୍ଯ୍ୟ ଚାଲିଥିବାର ଦେଖିବାକୁ ମିଳିଛି। ମା କମଳା ଗ୍ରୁପ ଦୀର୍ଘ ଦିନ ଧରି ବଜାରରୁ ଛତୁଆ କିଣି ଆଣି ବଣ୍ଟନ କରୁଥିବାର ଅଭିଯୋଗ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ସମସ୍ତ ଛତୁଆ ତିଆରି ପ୍ରକଳ୍ପଗୁଡ଼ିକ ଶଙ୍କର ମାରୱାଡ଼ି ବ୍ୟବସାୟୀଙ୍କ ଦ୍ୱାରା ପରିଚାଳିତ ହେଉଛି ବୋଲି ଛତୁଆ ପ୍ରକଳ୍ପରେ ରହିଥିବା ଏସ୍ଏଚ୍ଜି ମହିଳାମାନେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପରେ ଶଙ୍କର ମାରୱାଡ଼ିଙ୍କ ଦ୍ୱାରା ଏହି ମେସିନ୍ ବସାଯାଇଛି ବୋଲି ମିସ୍ତ୍ରୀ ପ୍ରକାଶ କରିଛନ୍ତି। ବର୍ଷର ବିଭିନ୍ନ ସମୟରେ ହଠାତ୍ ପ୍ରକଳ୍ପଗୁଡ଼ିକୁ ଗୋଟିଏ ଗ୍ରୁପରୁ ଅନ୍ୟ ଗ୍ରୁପକୁ ପ୍ରଦାନ କରାଯାଇଛି, ଯାହାଫଳରେ ପ୍ରକଳ୍ପ କରୁଥିବା ମହିଳାମାନେ ଅଯଥାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ପଡ଼ିବା ସହିତ ଏହି ପ୍ରକଳ୍ପରେ ଲଗାଯାଇଥିବା ଅର୍ଥ ବୁଡ଼ିଯାଇଛି। ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ପ୍ରକଳ୍ପ ହେଉଥିବା ଭଳି ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଓ ମାରୱାଡ଼ି ବ୍ୟବସାୟୀଙ୍କ ସଫାସୁତୁରାରେ ନିଜର ଫାଇଦା ପାଇଁ ଏସ୍ଏଚ୍ଜି ମହିଳାମାନଙ୍କୁ ଶୋଷଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଜଳେଶ୍ୱର ବ୍ଲକ ନରସିଂହପୁର ପଞ୍ଚାୟତର କଲ୍ୟାଣମୟୀ ଏସ୍ଏଚ୍ଜି ଦ୍ୱାରା ଛତୁଆ ତିଆରି ପ୍ରକଳ୍ପ ଚାଲିଥିଲା ବେଳେ ହଠାତ୍ କୌଣସି ଅସୁବିଧା ନଥାଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଓ ଜଳେଶ୍ୱର ସିଡିପିଓ ଚଞ୍ଚକତା କରି ଜଳେଶ୍ୱର ବ୍ଲକର କଲ୍ୟାଣମୟୀ ଏସ୍ଏଚ୍ଜି ଠାରୁ ଛତୁଆ ପ୍ରକଳ୍ପ ଛଡ଼ାଇ ନେଇ ବସ୍ତା ବ୍ଲକର ଅଭିରାମ ଏସ୍ଏଚ୍ଜିଙ୍କୁ ଜଳେଶ୍ୱର ବ୍ଲକର ଛତୁଆ ବଣ୍ଟନ ଓ ସତ୍ୟସାଇ ଏସ୍ଏଚ୍ଜିଙ୍କୁ ଜଳେଶ୍ୱର ପୌରାଞ୍ଚଳର ଛତୁଆ ବଣ୍ଟନ କରିବାରେ ଦାୟିତ୍ୱ ପ୍ରଦାନ କରିଥିଲେ। କିନ୍ତୁ ଏନେଇ କଲ୍ୟାଣମୟୀ ଏସ୍ଏଚ୍ଜି ପକ୍ଷରୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରେ କୋର୍ଟ ଜଳେଶ୍ୱରରେ ଥିବା କୌଣସି ଏସ୍ଏଚ୍ଜିକୁ କାର୍ଯ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେବା ପରେ କୋର୍ଟକୁ ଭ୍ରମିତ କରିବା ପାଇଁ ପୁଣି ଚଞ୍ଚକତା କରି ନୂତନ ଭାବେ ମା କମଳା ନାୟକ ଏସ୍ଏଚ୍ଜିକୁ ଛତୁଆ ତିଆରି ପାଇଁ ଆଦେଶ ଦେଇଥିଲେ। ଯେଉଁ ନୂତନ ଏସ୍ଏଚ୍ଜି ପାଖରେ ନା ଅଛି କୌଣସି ମେସିନ୍, ଯନ୍ତ୍ରପାତି, ନା ଲୋକବଳ ଅଛି। ତେଣୁ ବର୍ତ୍ତମାନ ବଜାରରୁ ଛତୁଆ କିଣି ଜଳେଶ୍ୱର ବ୍ଲକ ଓ ପୌରାଞ୍ଚଳରେ ବଣ୍ଟନ ଚାଲିଛି, ଯାହାକି ଶିଶୁ ଓ ପ୍ରସୂତି ମହିଳାମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଏ ବିଷୟରେ ଜଳେଶ୍ୱର ସିଡିପିଓଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ପ୍ରଥମେ ବଜାରରୁ ଛତୁଆ କିଣିବା କଥା ମାନିନଥିବା ଭଳି ପରବର୍ତ୍ତୀ ସମୟରେ ତିଆରି କରିବା କଥା କହୁଥିବାର ଦେଖିବାକୁ ମିଳୁଛି। ପ୍ରତିମାସ ନୂତନ ଏସ୍ଏଚ୍ଜି ଦ୍ୱାରା ଛତୁଆ ତିଆରି ହେବା ଓ ବୁଳାଇବା ସମୟରେ ଉପସ୍ଥିତ ରହିଥିବାର ମିଛ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବା ସହିତ ଛତୁଆ ପ୍ରକଳ୍ପ କରିଥିବା ଏସ୍ଏଚ୍ଜିମାନଙ୍କ ପାଖରୁ ଅର୍ଥ ଶୋଷଣ କରୁଥିବାର ଅଭିଯୋଗ ଆସୁଛି। ଏ ବିଷୟରେ ସମାଜ ମଙ୍ଗଳ ବିଭାଗ ସଚିବ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ଜିଲ୍ଲାପାଳ ଓ ଜଳେଶ୍ୱର ବିଡିଓ ତୁରନ୍ତ ପଦକ୍ଷେପ ନ ନେଲେ ଆସନ୍ତା ସପ୍ତାହରେ ପୁରୁଣା ଛତୁଆ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ମହିଳାମାନେ ଜଳେଶ୍ୱର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।